ସୁଭଦ୍ରା ଯୋଜନାର ପଇସାଟା ଆସି ସାରିଲାନ, ଯେନ୍ଟା ବହୁତ ସାରା ହିତାଧିକାରୀଙ୍କର ଆକାଉଣ୍ଟକେ ପଇସାଟା ଆସିସାରିଛେ। ଯେନ୍ମାନଙ୍କରଟା ବି ନି ଆସବାର୍, 24 ଆୱାର୍ସ ୱେଟ୍ କରୁନ୍, ଆପଣମାନଙ୍କର ଆକାଉଣ୍ଟକେ ବି ଆସିଯିବା। ଆଜିର ଭିଡ଼ିଓରେ ଜାନମା ଯେ ସୁଭଦ୍ରା ଯୋଜନାର ପଇସାଟା ତ ଆସିଛି, କେନ୍ ଆକାଉଣ୍ଟକେ ଆସିଛି, କେନ୍ତାରେ ଚେକ୍ କରିବେ। ଚାଲୁନ୍, ଆଜି ଭିଡ଼ିଓରେ ଜାନମା। ଚେକ୍ କରବାର୍ କି ଆପଣମାନେ ଗୁଗୁଲକେ ଯାଇକରି ମାଇ ଆଧାର ସର୍ଚ୍ଚ କରିବେ। ମାଇ ଆଧାର ସର୍ଚ୍ଚ କଲା ପରେ ଦେଖୁନ୍, ମୁଇଁ ସର୍ଚ୍ଚ କରିଦେଉଛେଁ। ସର୍ଚ୍ଚ କଲା ପରେ ଦେଖୁନ୍, ଫାର୍ଷ୍ଟ ଯେନ୍ ଅପସନ୍ ଅଛି ମାଇ ଆଧାର, ସେନ କ୍ଲିକ୍ କରିବେ। ସେନ କ୍ଲିକ୍ କଲା ପରେ ଫିର୍ ଗୋଟେ ପପଅପ୍ ଆଇছে, ଲଗ୍ଇନ୍ ନ କ୍ଲିକ୍ କରିବେ। ଲଗ୍ଇନ୍ ନ କ୍ଲିକ୍ କଲା ପରେ ଲୋଡ଼ିଂ ନେଉଛି। ଦେଖୁନ୍, ଆପଣମାନଙ୍କୁ ଇନ ଆପଣମାନଙ୍କର ଆଧାର ନମ୍ବର ଦେବାକେ ପଡ଼ବା। ଆପଣମାନଙ୍କର ଆଧାର ନମ୍ବର ଇନ ଏଣ୍ଟର କରିବେ। ତଲେ ଯେନ୍ କ୍ୟାପଚା ଅଛି, ସେ କ୍ୟାପଚାକେ ଦେବେ। ସେ କ୍ୟାପଚାକେ ଦେଇ ସାରିଲା ପରେ ଲଗ୍ଇନ୍ ୱିଥ୍ OTP ନ କ୍ଲିକ୍ କରିବେ। ଲଗ୍ଇନ୍ ୱିଥ୍ OTP ନ କ୍ଲିକ୍ କଲା ପରେ ଆପଣମାନଙ୍କର ମୋବାଇଲକେ ଗୋଟେ OTP ଯିବା। ସେ ମୋବାଇଲ OTP ଆସିଲା ପରେ OTPଟା ଆପଣମାନଙ୍କୁ ଦେବାର୍କେ ପଡ଼ବା। ଯେନ୍ଟାକି ଦେଖୁନ୍, ମୁଇଁ OTPଟା ଫିଲ୍ଅପ୍ କରିଦେଉଛେଁ। ଫିଲ୍ଅପ୍ କରିକରି ଲଗ୍ଇନ୍କେ କ୍ଲିକ୍ କରବାର୍ ପଡ଼ବା। ଲଗ୍ଇନ୍କେ କ୍ଲିକ୍ କଲା ପରେ ଦେଖୁନ୍, ଲୋଡ଼ିଂ ନେଉଛେ। ଲୋଡ଼ିଂ ନେଇ ସାରିଲା ପରେ ଫେର୍ ଗୋଟେ ପେଜ୍ ଯେନ୍ଟା ଓପନ୍ ହେଇଯାଇଛି। ଦେଖୁନ୍, ତଲକେ ସ୍କ୍ରୋଲ୍ ଡାଉନ୍ କରିବେ। ଇନ ଗୋଟେ ଅପସନ୍ ଅଛେ, ଦେଖୁନ୍, ବ୍ୟାଙ୍କ ସିଡ଼ିଂ ଷ୍ଟେଟସ୍। ଇ ବ୍ୟାଙ୍କ ସିଡ଼ିଂ ଷ୍ଟେଟସ୍ ନ କ୍ଲିକ୍ କରିବେ। ବ୍ୟାଙ୍କ ସିଡ଼ିଂ ଷ୍ଟେଟସ୍ ନ କ୍ଲିକ୍ କଲା ପରେ ଫିର୍ ଗୋଟେ ଓପନ୍ ହଉଛେ। ଦେଖୁନ୍, ଲୋଡ଼ିଂ ନଉଛେ। ଫିର୍ ଗୋଟେ ପେଜ୍ ଓପନ୍ ହଉଛେ, ଯେନ୍ଟାକି ଫିର୍ ଗୋଟେ ପେଜ୍ ଓପନ୍ ହେଇକରି ପଲେଇଛେ। ଦେଖୁନ୍, ଇନ ଆପଣମାନଙ୍କର ଆଧାର ନମ୍ବରର ଲାଷ୍ଟ ଫୋର୍ ଡିଜିଟ୍ ରହେବା, ବ୍ୟାଙ୍କର ନାଁ ରହେବା Central Bank of India। Bank seeding ଷ୍ଟେଟସ୍ଟା ଦେଖୁନ୍, ଆକ୍ଟିଭ୍ କି ଇନ୍ଆକ୍ଟିଭ୍ ଯେ ଦେଖିଦଉନ୍। ଆପଣମାନଙ୍କର ଇନ ଯେନ୍ ହିଁ ବ୍ୟାଙ୍କ ଦେଖଉଛେ, ସିଡ଼ିଂ ଷ୍ଟେଟସ୍ରେ ଯେନ୍ ବ୍ୟାଙ୍କ ବି ଦେଖଉଛେ, ଆପଣମାନଙ୍କର ସେ ବ୍ୟାଙ୍କକେ ହିଁ ସୁଭଦ୍ରା ଯୋଜନାର ପଇସାଟା ଯିବା। ଆପଣମାନେ ନିଶ୍ଚିତ ରହୁନ୍, ଯେନ୍ମାନଙ୍କର ପଇସା ନି ଆସିବି ଆସିଯିବା। ଯଦି ଭଲ ଲାଗଲା ବେଲେ ଲାଇକ୍ କରୁନ୍, ଆମର୍ ଚ୍ୟାନେଲ୍କେ ନୂଆ ହେଇକରି ବେଲେ ସବସ୍କ୍ରାଇବ୍ କରୁନ୍, ଯେନ୍ଟାକି ଆପଣମାନଙ୍କୁ ଏନ୍ତା ଭିଡ଼ିଓ ମାନେ ଦେଖବାର୍କେ ମିଲ୍ବା।